ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ବେଳେ ପୁରା ପରିବାର ନିଶାରେ ଅଛନ୍ତି ବା ସେତିକିବେଳେ ବେଳେ ରୁହି, ରାମ ଏବଂ ସମସ୍ତେ ପୁରାପୁରି ନିଶାରେ ଅଛନ୍ତି ବା ସେତିକିବେଳେ ବେଳେ ରୁହି ତାଙ୍କର କହୁଛନ୍ତି, ଏବେ ମୋର ଏନଗେଜମେଣ୍ଟ ସମୟ ହେଇଗଲାଣି ଆଉ ତୁମେମାନେ ସମସ୍ତେ ଏମିତି କ'ଣ ଏନ୍ଜୟ କରୁଛ? ଆଉ ଆସ, ଆମେ ସମସ୍ତେ ମିଶିକି ଏବେ ରିଙ୍ଗ ସେରିମନି ଆରମ୍ଭ କରିବା। ବା ସେତିକିବେଳେ ଏପଟେ ଚିକି ତାଙ୍କର ଏସବୁ କଥା ଶୁଣିକି ରୁହି ମୁହଁରୁ ସେ ପୁରାପୁରି ବ୍ୟସ୍ତ ହେଇଯାଉଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ଏ ଏନଗେଜମେଣ୍ଟକୁ ଯେମିତି ହେଲେ ବି ରଖିବାକୁ ପଡ଼ିବ, ଆଉ ଏବେ ମୁଁ କ'ଣ କରିବି? ବା ସେତିକିବେଳେ ଏପଟେ ଚିକି ତାଙ୍କର ଯାଉଛନ୍ତି, ଏପଟେ ଏନଗେଜମେଣ୍ଟ ରିଙ୍ଗଟିକୁ ସେ ପକାଇ ଦେଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ଆରେ ବାহ, ଏବେ ତ ମୋର ପ୍ଲାନ୍ ବହୁତ ହି ସହଜରେ ହେଇଯିବ ଆଉ ଏବେ ଏ ରିଙ୍ଗକୁ ଖୋଜିବା ପାଇଁ କିଛି ସମୟ ଲାଗିଯିବ। ବା ସେତିକିବେଳେ ଏପଟେ ଚିକି ତାଙ୍କର ଏନଗେଜମେଣ୍ଟ ରିଙ୍ଗଟିକୁ ଯେତେବେଳେ ଏନଗେଜମେଣ୍ଟ ରିଙ୍ଗଟିକୁ ଉଠାଉଛନ୍ତି, ବା ସେତିକିବେଳେ ଏପଟେ ଦେଖୁଛନ୍ତି ଚୋରମାନେ ମିଶିକି ସମସ୍ତେ ଟଙ୍କା ଏବଂ ସୁନା ତାଙ୍କର ସବୁକିଛି ଘରୁ ଚୋରି କରି ନେବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଏସବୁ ଦେଖିକି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ତା ମାନେ ରୁହି ଏସବୁ ପୁରା ପରିବାରକୁ ନିଶା ଦେଇକି ଏ ଘରର ଟଙ୍କା ସୁନାକୁ ଲୁଟିବା ପାଇଁ ଚେଷ୍ଟା କରୁଥିଲା, ଆଉ ଏମିତି ମୁଁ କେବେ ହେଲେ ବି ହେବାକୁ ଦେବିନି, ଆଉ ମୋତେ ଏବେ ପୋଲିସକୁ ଇନଫର୍ମ କରିବାକୁ ହିଁ ପଡ଼ିବ। ବା ସେତିକିବେଳେ ବେଳେ ଚିକି ତାଙ୍କର ଯେତେବେଳେ ପୋଲିସକୁ କଲ୍ କରୁଛନ୍ତି, ବା ସେତିକିବେଳେ ପଟେ ସବୁ ଚୋରମାନେ ଆସିକି ପହଞ୍ଚି ଯାଉଛନ୍ତି ଏପଟେ ଚିକିଙ୍କ ସାମ୍ନାରେ ଏବଂ କହୁଛନ୍ତି, ତୁ ଯଦି ଏବେ ପୋଲିସକୁ କଲ୍ କରୁଛୁ ତାହେଲେ ଆମେ ତୋତେ କେବେ ବି ଛାଡ଼ିବୁନି, ଆଉ ତୋ ପରିବାରକୁ ଦେଖ ଆମେ କ'ଣ ଅବସ୍ଥା କରିଛୁ। ବା ସେତିକିବେଳେ ଗୋଟେ ଚିକି ତାଙ୍କର ଦେଖୁଛନ୍ତି ପୁରା ପରିବାର ଲୋକକୁ ଚୋରମାନେ ବାନ୍ଧି ଦେଇଛନ୍ତି। ବା ସେତିକିବେଳେ ଏପଟେ ସମସ୍ତେ ବଞ୍ଚାଅ ବଞ୍ଚାଅ କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ଯେମିତି କରି ହେଲେ ବି ଏ ଚୋରମାନଙ୍କ କବଳରୁ ମୋ ପରିବାରକୁ ସୁରକ୍ଷା ଦେବାକୁ ହିଁ ପଡ଼ିବ, ଆଉ କେବେ ହେଲେ ମୁଁ ଏମାନଙ୍କ ଉଦ୍ଦେଶ୍ୟରେ କେବେ ହେଲେ ବି ଏମାନଙ୍କୁ ତାଙ୍କ ଉଦ୍ଦେଶ୍ୟରେ ସଫଳ ହେବା ପାଇଁ ଦେବିନି। ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଯାଉଛନ୍ତି ଏପଟେ ରାମଙ୍କ ପାଖକୁ ଏବଂ ସେ ତାଙ୍କ ରାମଙ୍କ ହାତରୁ ଦଉଡ଼ିକୁ ଖୋଲି ଦେଉଛନ୍ତି। ବା ସେତିକିବେଳେ ରାମ ତାଙ୍କର ଆସୁଛନ୍ତି ଏବଂ ପୁରା ପରିବାରକୁ ବଞ୍ଚଉଛନ୍ତି ଏବଂ ଗୁଣ୍ଡାମାନଙ୍କୁ ପୋଲିସରେ ଦେଇ ଦେଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରୁହିର ସତ ସାମ୍ନାକୁ ଆଣିପାରିବେ ରାମ ଏବଂ ଚିକି ମିଶିକି? ଯଦି ସତରେ ଏବେ ସେମିତି ହିଁ କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thanks so much, take care, bye bye.